ଆଇନଷ୍ଟାଇନ ଜଣେ ବୈଜ୍ଞାନିକ ଥିଲେ, କିନ୍ତୁ ଏକାଧାରରେ ମଧ୍ୟ ସେ ଥିଲେ ଜଣେ ଦାର୍ଶନିକ। ଆଇନଷ୍ଟାଇନ ଥରେ ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଯିବାବେଳେ TTC ଆସିଲା ଏବଂ ତାଙ୍କୁ ଟିକେଟ୍ ମାଗିଲା। ଆଇନଷ୍ଟାଇନ ତାଙ୍କର ପକେଟ୍ ଅଣ୍ଡାଳିଲେ, କୋଟ୍ ପକେଟ୍, ପ୍ୟାଣ୍ଟ ପକେଟ୍ ସବୁ ଅଣ୍ଡାଳିଲେ, ଟିକେଟ୍ ପାଉନାହାନ୍ତି। ବ୍ୟସ୍ତ ବିବ୍ରତ ହେଇଗଲେ। ସେ TTC କହିଲେ, ଆପଣ ଜଣେ ଚିନ୍ତାଶୀଳ ବ୍ୟକ୍ତି ଜଣାପଡ଼ୁଛନ୍ତି, ଆପଣ ଖୋଜନ୍ତୁ, ମୁଁ ପରବର୍ତ୍ତୀ ସମୟରେ ଆସୁଛି ଅନ୍ୟମାନଙ୍କର ଚେକିଂ କରିସାରିଲା ପରେ। ଯାଇକି ଯେତେବେଳେ ଆସୁଛନ୍ତି, ତାଙ୍କର ମନେ ପଡ଼ିଲା, କହିଲେ ଏକ ଫଟୋ ମୁଁ ବାରମ୍ବାର ଦେଖିଛି ଖବରକାଗଜରେ, ମିଡ଼ିଆରେ, ଇଏ ବୋଧହୁଏ ବୈଜ୍ଞାନିକ ଆଇନଷ୍ଟାଇନ। ସେଠୁ ଯାଇକି ତାଙ୍କୁ ନମସ୍କାର କଲେ। ସେତେବେଳେ ପର୍ଯ୍ୟନ୍ତ ଆଇନଷ୍ଟାଇନ ଖୋଜୁଛନ୍ତି। ତାଙ୍କୁ କହିଲେ, ସାର୍, ଆପଣ ନିଶ୍ଚୟ ଟିକେଟ୍ କରିଥିବେ, ଟିକେଟ୍ ନ କରିକି କେବେ ଟ୍ରେନରେ ଉଠି ନଥିବେ, ଆପଣ ଆଉ ଖୋଜନ୍ତୁନି ବା ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ କେବେ ମିଛ କହୁନାହାନ୍ତି ମୁଁ ଜାଣେ। କହିଲେ, ମୁଁ ଆପଣଙ୍କୁ ଟିକେଟ୍ ଦେଖାଇବା ଦେବା ପାଇଁ ବ୍ୟସ୍ତ ହେଉନାହିଁ, ମୁଁ ଚାହୁଁଛି ଟିକେଟ୍ଟା ମୁଁ ପାଉନି, ମୋର ବର୍ତ୍ତମାନ ମନେ ପଡ଼ୁନାହିଁ ମୁଁ କେଉଁଠି ଓହ୍ଲେଇବି, ଟିକେଟ୍ ଦେଖିଲେ ମୋର ମନେ ପଡ଼ିବ ମୁଁ କେଉଁଠି ଓହ୍ଲେଇବି ବୋଲି। କାରଣ ସେ ଜଣେ ଦାର୍ଶନିକ ଓ ଚିନ୍ତାନାୟକ ଥିଲେ। ଉଦ୍ଘାଟନ କରିବାକୁ କହିଥିଲେ, କିନ୍ତୁ ମୋତେ ଯେ କିଛି କହିବାକୁ ପଡ଼ିବ ସେ ସୂଚନା ନଥିଲା। ମୁଁ ତେଣୁ ଚୁପଚାପ ବସି ଶୁଣିବାକୁ ଚାହୁଁଥିଲି। ଏ ପୁସ୍ତକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନନ୍ଦନନ୍ଦନ ସାର୍ କରିସାରିଛନ୍ତି, ମୁଁ ତେଣୁ ସେ ବିଷୟରେ କିଛି କହିବି ନାହିଁ। ପ୍ରକୃତରେ ଜନ୍ ଷ୍ଟୁଆର୍ଟ ମିଲ୍ ଜଣେ ବିଶିଷ୍ଟ ଦାର୍ଶନିକ ଓ ଚିନ୍ତାନାୟକ, ସେ ଗୋଟେ ସୁନ୍ଦର କଥା କହିଥିଲେ, "It is better to be a dissatisfied Socrates than a satisfied pig." ଗୋଟେ ସନ୍ତୁଷ୍ଟ ଘୁଷୁରୀ ହେବା ଅପେକ୍ଷା ଜଣେ ଅସନ୍ତୁଷ୍ଟ ସକ୍ରେଟିସ୍ ହେବା ବହୁତ ଭଲ। ଆପଣମାନେ ଜାଣନ୍ତି ଘୁଷୁରୀ କେଉଁଥିରେ ସନ୍ତୁଷ୍ଟ ହୁଏ, କିନ୍ତୁ ଜଣେ ଦାର୍ଶନିକ, ସକ୍ରେଟିସ୍ଙ୍କ ଭଳି ଦାର୍ଶନିକ, ସିଏ ସେଇ ସାଧାରଣ କଥାରେ ସନ୍ତୁଷ୍ଟ ହୁଏ ନା, ବାରମ୍ବାର ନିଜକୁ ପ୍ରଶ୍ନ ପଚାରୁଥାଏ ଏବଂ ନିଜ ଭିତରୁ ଉତ୍ତର ପାଉଥାଏ। ମୁଁ ଖୁସି, ମୁଁ ତ ଜାଣିନଥିଲି, କେବଳ ନାଁ ଶୁଣିଥିଲି ନନ୍ଦନନ୍ଦନ ଦାସଙ୍କର, ଆମ ଭଦ୍ରକ ମାଟିରେ ଏଭଳି ଜଣେ ଚିନ୍ତାନାୟକ ଅଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ତାଙ୍କ ଲିଖିତ ପୁସ୍ତକଟି ଉଦ୍ଘାଟନ କରିବା ପାଇଁ ବା ଉନ୍ମୋଚନ କରିବା ପାଇଁ, ଲୋକାର୍ପଣ କରିବା ପାଇଁ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ମୁଁ ସବୁଠାରୁ ବୟସରେ କନିଷ୍ଠ, ମୋତେ ଏ ଦାୟିତ୍ୱ ଦେଇଥିବାରୁ ମୁଁ ସେଥିପାଇଁ ଅତିଥିମାନଙ୍କ ସମେତ, ନନ୍ଦନନ୍ଦନ ବାବୁଙ୍କ ସମେତ ରୋଟାରୀ କ୍ଲବର ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି।
25 ତାରିଖ December People's of Suggestion for annual day. ଏଇଟା ପ୍ରତିବର୍ଷ ଚାଲି ଆସି ପ୍ରାୟ 15 ବର୍ଷ ହେଲା। ତ ଏଇଟା ଆଗରେ ଭୁବନେଶ୍ୱରରେ ହେଉଥିଲା, କିନ୍ତୁ ଏଇଟାକୁ ମୋତେ ଅନେକ ମୋ ବନ୍ଧୁ କହିଲେ, ଏଇଟା ଭଦ୍ରକରେ ଏଇଟା ଯଦି କରାଯାଏ, ସମସ୍ତଙ୍କ ଆମେ ମିଶିପାରିବା ଏବଂ ଆଲୋଚନା ବିଷୟଟା ସମସ୍ତ ପାଖରେ ପହଞ୍ଚି ପାରିବ। ମୁଁ ଭାଗ୍ୟବାନ ଯେ ମୋତେ 2019ରେ ପ୍ରଧାନମନ୍ତ୍ରୀ ତାଙ୍କ ଆଡ଼ଭାଇଜରୀ ସେଲ୍ରେ ରଖିଛନ୍ତି। ତେଣୁ ସିଏ ସେଇଦିନଠୁ ମୁଁ ଯେଉଁ ତାଙ୍କୁ ପ୍ରସ୍ତାବ ଦେଉଛି, ଭାରତରେ ଗରିବ ରହିବେ ନାହିଁ, ଚାଷୀ ମରିବେ ନାହିଁ, ଅପରାଧ ହେବ ନାହିଁ, ବିଭିନ୍ନ ରକମ ପ୍ରସ୍ତାବ, କିପରି ଦେଶ ଉନ୍ନତି ହେବ, ଆମେ କେମିତି ସାରା ପୃଥିବୀର ଟପ୍କୁ ଯିବା, ଏଇ ବିଷୟ। ଖାଲି ସେତିକି ନୁହେଁ, ଆମେ ଦେଶ, ଆମେ ପୃଥିବୀରେ ଶାନ୍ତି କେମିତି ଆଣିବା, UNO secretary general ଏବଂ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ ତାଙ୍କୁ ମଧ୍ୟ ମୁଁ ସମ୍ପର୍କ କରେ। ଯେତିକି ବହି ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେଇଛି, ସେଗୁଡ଼ା ହେଉଛି Letters to the Honourable Prime Minister। ଏ ବହିଗୁଡ଼ା ଆପଣ 9ଟା ଭଲ୍ୟୁମ୍ ଆମାଜନ୍ ଏବଂ ନୋସନ୍ ପ୍ରେସ୍ ତାକୁ ୱେବସାଇଟ୍ରେ ମାର୍କେଟିଂ କରୁଛନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏ 9ଟା ବହିକୁ ଯେଉଁ ଦେଶକୁ ଫଲୋ କରିବ, ସେମାନେ ମଧ୍ୟ ଡେଭଲପ୍ ହୋଇପାରିବେ। These are all new concept. ଏକୁ ଏ ଯେଉଁ ଦେଉଛି, ମୁଁ ଦେଖୁଛି ଯେତେବେଳେ କି ପ୍ରଧାନମନ୍ତ୍ରୀ କହୁଛନ୍ତି ୟୁଏନ୍ରେ ଯେ all the citizen of country need refer UNO, ମୁଁ ନିଶ୍ଚୟ ଖୁସି ହେବି ଯେତେବେଳେ 4 ମାସ ଆଗରେ ମୁଁ କହିଛି ଯେ ମୋର ଯେଉଁ ଆର୍ଟିକଲଟା ହେଉଛି ରିଫର୍ମସ୍ ୟୁଏନ୍ଓ, ପାର୍ଲାମେଣ୍ଟରେ ମୋରି ଭାଷା ସେ ଅନେକ ସେ କହୁଛନ୍ତି। ତେଣୁ ମୋର ତ ଅନେକ ପଦବୀ ଅଛି, ମୁଁ ବଢ଼ିବାକୁ ଚାହୁଁନି।
କିନ୍ତୁ ଆଜି ଯେଉଁ ମ୍ୟାଗାଜିନ୍ଟା ଦିଆହେଲା, ଯେଉଁ ଜର୍ଣ୍ଣାଲିଷ୍ଟ ଏବଂ ସମସ୍ତଙ୍କୁ ଦିଆହେଲା, ସେ ମ୍ୟାଗାଜିନ୍ରେ ସବୁ ଅଛି କ'ଣ କଲେ ଆମ ଦେଶର ଉନ୍ନତି କରିପାରିବା ଏବଂ ସମସ୍ତେ ମୋତେ ପ୍ରଶ୍ନ କରିପାରିବେ। ଯେଉଁ ସମୟ ଯିଏ ପ୍ରଶ୍ନ କରିପାରିବେ, ତେବେ ଫୋନ୍ କରି ମୋ ପାଖକୁ ଆସିପାରିବେ। ଆସିଲେ ଆମେ ଆଲୋଚନା କରିବା। ମୁଁ ଏଇଟା ସବୁବେଳେ କହିବି, ମିଡ଼ିଆ ବିନା ଦେଶ ଉଠିପାରିବ ନାହିଁ। ମିଡ଼ିଆ ହେଉଛି ଲୋକ ଏବଂ ସେମାନଙ୍କ ସେଠୁ ସରକାର ସାଙ୍ଗେ ସମ୍ପର୍କ ରଖୁଛି। ସରକାର କଥା ମିଡ଼ିଆ ପାଖରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ କଥା ମିଡ଼ିଆ ପାଖରେ ପହଞ୍ଚିବ। ତେଣୁ ମୁଁ ବିଶେଷ କିଛି କହୁନି। ମୁଁ welcome କରୁଛି ମିଡ଼ିଆଙ୍କୁ, ମୁଁ welcome କରୁଛି ଆମ ଦେଶବାସୀଙ୍କୁ। ସେମାନେ ଯେତେବେଳେ ଚାହିଁ ମୋତେ ସହଯୋଗ କରିପାରିବେ, ମୁଁ ତାଙ୍କ ପାଇଁ ଅଛି। ଧନ୍ୟବାଦ, thank you.
ବହି ଉନ୍ମୋଚନ ଦିବସ, ତା ପୂର୍ବରୁ ମୋତେ ସାର୍ ଅନୁରୋଧ କରିଥିଲେ ପୁରୁଣା ବହି ଯେଉଁ ସବୁ ଅଛି ଏକ୍ଜିବିସନ୍, ସେଟାକୁ ଉନ୍ମୋଚନ କରିବା ପାଇଁ। ସେଟା ମୁଁ ଉନ୍ମୋଚନ କରିଥିଲି। ତାପରେ ଆମର ଏଇ ସଭାବାସ ଆପଣମାନେ ସମସ୍ତେ ଜାଣିସାରିଲେଣି କ'ଣ ପାଇଁ ଏହାର ଉଦ୍ଦେଶ୍ୟ ଥିଲା। ସାର୍ଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଚିଠିର ଆଦାନ ପ୍ରଦାନ, ସେ ବିଷୟରେ ସାର୍ ଏଥିରେ ସବୁ ଉପସ୍ଥାପିତ କରିଛନ୍ତି। ସେ ବହିରେ ଆପଣମାନେ ସମସ୍ତେ ପାଇଥିବେ। ମୁଁ ବିଶେଷ କିଛି କହିବି ନାହିଁ, ସମ୍ୟକରେ କହିବି। ଭଦ୍ରକ ଜିଲ୍ଲାର ଯେଉଁ ନୂତନ ରାଜଘାଟ ହେଇଥିଲା, ସେହି ସମୟରେ ସାର୍ ତାକୁ ଆପ୍ରୁଭ୍ କରିଥିଲେ। ସାର୍ ଯେତେବେଳେ ସେକ୍ରେଟାରୀ ଥିଲେ।